ଆରମ୍ଭ ସେଇଠି ଦେବ ଧର, ମୁଁ ସେଟା କହିଦେବି କିଛି ଅସୁବିଧା ଆଉ ଧନ୍ୟବାଦ।
ଗୋଟେ ମୋବାଇଲଟା ସାଇଲେନ୍ସ କରିଦେ।
ତମେ ହଠାତ୍ ଭିଡ଼ିଓ କରିବ ମୁଁ କେମିତି?
ବର୍ତ୍ତମାନ ମୁଁ ବାବା ଦିବାକର ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ଆମ ନାଟକ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ଝୁଲା ଗୋପୀନାଥ। ସବୁ ବର୍ଷ ପରି ଏ ବର୍ଷ ଆପଣମାନଙ୍କ ପାଇଁ ଝୁଲା ଗୋପୀନାଥ ନାଟ୍ୟକଳା ପରିଷଦ ତରଫରୁ ଏ ବର୍ଷ ଏତେ ସୁନ୍ଦର ସୁନ୍ଦର ନାଟକ ଭେଟି ଦେଉଛନ୍ତି ଆପଣମାନଙ୍କୁ ଡ୍ରାମା ମାଧ୍ୟମରେ ଆମ କଳାକାରମାନେ। ନିଶ୍ଚିନ୍ତ ଆସନ୍ତୁ। 2 ଦିନର ଯାତ୍ରା, ପୂର୍ଣ୍ଣମୀ ଆଉ ଛାଡ଼ଖାଇ ଦିନ ଆପଣମାନେ ଆସନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। ନୂଆ ନିର୍ଦ୍ଦେଶକ ସହିତ ନୂଆ କଳାକାରମାନଙ୍କୁ ନେଇ ଏବେ ମଧ୍ୟ ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ଦୁଇଟି ଯାତ୍ରା ଆପଣ ଦେଖୁଛନ୍ତି ବ୍ୟାନର ମାଧ୍ୟମରେ, ଯେଉଁ ଯାତ୍ରା ପରିବେଷଣ କରାଯିବ। ଅକ୍ଳାନ୍ତ ପରିଶ୍ରମ ଆଉ ସର୍ବୋପରି ଖାଲି ଆପଣମାନେ ଦେଖିବେନି, ନାଟୁଆ ଠାକୁର ଝୁଲା ଗୋପୀନାଥ ନିଜ ଆସ୍ଥାନରୁ ଓହ୍ଲେଇକି ନାଟମଣ୍ଡପରେ ଦେଖିବେ ନାଟକକୁ। ତେଣୁ ଆପଣମାନଙ୍କୁ ମୋ ତରଫରୁ ମୋ ଗାଁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଝୁଲା ଗୋପୀନାଥଙ୍କର ଏଇ ପବିତ୍ର ପ୍ରାଙ୍ଗଣରେ 2 ଦିନ ଧରି ଆସନ୍ତୁ ଆଉ ଦେଖନ୍ତୁ ଆମର ଯାତ୍ରା। ଜୟ ଜଗନ୍ନାଥ, ଜୟ ଝୁଲା ଗୋପୀନାଥ।
ଧନ୍ୟବାଦ, ଧନ୍ୟବାଦ ଆମର ବାବା ଦିବାକର ଦାସ ମହୋଦୟ। ମୁଁ ବର୍ତ୍ତମାନ ଆମର ନିର୍ଦ୍ଦେଶକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ନାଟକ ବିଷୟରେ କିଛି କହିବେ ଆଉ ଆମ ପିଲାମାନଙ୍କୁ କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର। ବାବା ଝୁଲା ଗୋପୀନାଥଙ୍କ ଆଶୀର୍ବାଦରୁ ମୁଁ ଏ ବର୍ଷ ପ୍ରଥମ କରି ଏହି ଅନୁଷ୍ଠାନରେ ନାଟକ ଦୁଇଟି ପ୍ରସ୍ତୁତ କରୁଛି। କଳାକାରମାନେ ବି ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ମୋର ଆଶା ନିଶ୍ଚିନ୍ତର ନାଟକ ଦୁଇଟି ଭଲ ହେବ ଏବଂ ଦର୍ଶକମାନଙ୍କର ରୁଚିକର ହେବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଆସନ୍ତୁ, ନାଟକ ଦୁଇଟି ଉପଭୋଗ କରନ୍ତୁ ଏବଂ ଫଳାଫଳ ବିଷୟରେ ଆମକୁ ମନ୍ତବ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଝୁଲା ଗୋପୀନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମାତୃ ଭାଇନାଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ପିଲାମାନଙ୍କୁ କିଛି କହିବେ ଏବଂ ଆଶୀର୍ବାଦ ମଧ୍ୟ ଦେବେ।
ଜୟ ଜଗନ୍ନାଥ। ମୁଁ ପ୍ରତିବର୍ଷ ଅପେକ୍ଷା କରିଥାଏ କାର୍ତ୍ତିକ ପୂର୍ଣ୍ଣିମା ଏବଂ ତା ପରଦିନ 2 ରାତି କେମିତି ଝୁଲା ଗୋପୀନାଥ ନାଟ୍ୟକଳା ପରିଷଦ ତରଫରୁ ନାଟକ ପରିବେଷଣ ହେବ, ମୁଁ ଦେଖିବାକୁ ଯିବି। ମୁଁ ଭାରି ଉତ୍ସାହିତ। ଏ ବର୍ଷ ପିଲାମାନେ ଭଲ ଦୁଇଟି ନାଟକ ମଞ୍ଚସ୍ଥ କରୁଛନ୍ତି। ମୁଁ ସେମାନଙ୍କ ସଫଳତା କାମନା କରିବି ଏବଂ ଆଶା କରିବି ଯେ ସେମାନେ ତାଙ୍କର ସବୁ କଳାକାର।